ଶଙ୍ଖ। ଏହି ଶଙ୍ଖରୁ ତିଆରି ହୁଏ ଶଙ୍ଖା, ଯାହା ପ୍ରତ୍ୟେକ ସଧବାଙ୍କ ପ୍ରତୀକ। କେବଳ ହାତ ଶଙ୍ଖା ନୁହେଁ, ବରଂ ଏହି ଶଙ୍ଖରୁ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ପ୍ରକାର ସାମଗ୍ରୀ, ଯେମିତିକି ଆଇନା। ତେବେ ବାଲେଶ୍ୱର ଜଳେଶ୍ୱର ଅଜିତ ନନ୍ଦୀ ତିଆରି କରୁଥିବା ଶଙ୍ଖା ତାଙ୍କୁ ଆଣିଦେଇଛି ନୂଆ ପରିଚୟ।
ଭଳିକି ଭଳି ଡିଜାଇନର ସୁନା ଶଙ୍ଖା, ବାଦ୍ୟ ଶଙ୍ଖା, ପାଣି ଶଙ୍ଖା ସାଙ୍ଗକୁ ଆଇନା, ଏସବୁ ତିଆରି କରି ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି କରିବାକୁ ପଠାଉଛନ୍ତି ଜଳେଶ୍ୱରର ଅଜିତ ନନ୍ଦୀ। ଅଜିତ ନନ୍ଦୀ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ନୂଆବଜାର। ଶଙ୍ଖା ତିଆରି କରି ନିଜ କୂଳ ବେଉସାକୁ ବଞ୍ଚେଇ ରଖିବାକୁ ସେ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ତିଆରି ଶଙ୍ଖା ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା ସମେତ ଅନ୍ୟାନ୍ୟ ଜିଲ୍ଲାରେ ବେଶ୍ ଆଦୃତ ଲାଭ କରିଛି। ତେବେ ଏହି ଶଙ୍ଖା ସବୁ ତିଆରି କରିବା ପାଇଁ କେରଳର ରାମେଶ୍ୱରମରୁ ଶଙ୍ଖ ଆଣିଥାନ୍ତି ଅଜିତ।
ଶଙ୍ଖା ପାଇଁ ଆମର ଜଳେଶ୍ୱର ପ୍ରସିଦ୍ଧ, ଉତ୍ତର ଓଡ଼ିଶା ମଧ୍ୟ ପ୍ରସିଦ୍ଧ। ତା ମଧ୍ୟରେ ଜଳେଶ୍ୱର ହେଉଛି ତା ପେଣ୍ଠସ୍ଥଳୀ। ଏଇ ଜଳେଶ୍ୱରରୁ ସାରା ଓଡ଼ିଶାକୁ ପ୍ରାୟ ଶଙ୍ଖ ଶଙ୍ଖା ସପ୍ଲାଏ କରନ୍ତି। ଶଙ୍ଖଟା ଆମର ତ ମାଙ୍ଗଳିକ ବ୍ୟବହାର ହୁଏ, ତେଣୁ ଏ ଶଙ୍ଖା ମଧ୍ୟ ବହୁତ ମାନେ ସୁନ୍ଦର ଶଙ୍ଖା, ଅରିଜିନାଲ୍ ଶଙ୍ଖରେ ଆଣି ଏମାନେ ନିଜର ଗୁଜୁରାଣ ମେଣ୍ଟୁଛନ୍ତି, ତାକୁ ନିଜେ ତିଆରି ମଧ୍ୟ କରୁଛନ୍ତି।
ବହୁତ ଭଲ ପ୍ରକାର ଶଙ୍ଖା, ନୂଆ ନୂଆ ଡିଜାଇନରେ ବି ଶଙ୍ଖା, ଯେମିତିକା ଶଙ୍ଖାର ମାନେ ଦୋକାନରେ ନାଁ ବି ଯେମିତିକା ଜୟଗୁରୁ ଶଙ୍ଖ ଭଣ୍ଡାର, ତାଙ୍କର ମାନେ ମାର୍କେଟରେ ସେମିତିକା ଫେମସ୍। ତ ସେ ନିଜେ ବି ଡିଜାଇନରେ ନୂଆ ମାନେ ପିଓର ଶଙ୍ଖରେ ହିଁ ତିଆରି କରୁଛନ୍ତି, ନୂଆ ଡିଜାଇନର ଭଲ ଭଲ ଶଙ୍ଖା ବି ଦିଅନ୍ତି, ଗ୍ୟାରେଣ୍ଟି ବି ଯେମିତି ତାଙ୍କର ଶଙ୍ଖ ପାଇଁ ଶଙ୍ଖା ବି ସବୁ ତାଙ୍କର ଜିନିଷ ଲାଷ୍ଟିଂ ବି ସେମିତିକା। ନିଜର ଅନୁଭୂତି ଯେମିତିକା ଆମେ ନେଉଛେ ସେଇ ଅନୁଭୂତି ହିଁ ମୁଁ କହିବି ନେଉଛି। ଭଲ ଶଙ୍ଖା ବି ଆସୁଛି, ଶଙ୍ଖ ବି ଆସୁଛି, ନିଜର ଅନୁଭୂତିରେ କହୁଛି ବହୁତ ଭଲ କ୍ୱାଲିଟିର ଜିନିଷ ଦେଉଛନ୍ତି।
ଏହିସବୁ ଶଙ୍ଖା ପ୍ରସ୍ତୁତ କରିବା ପାଇଁ ଅଜିତ ବିଭିନ୍ନ ପ୍ରକାରର ଶଙ୍ଖ ବ୍ୟବହାର କରିଥାନ୍ତି। ତିତକୁଟି, ସିଂଘି, ରାମେଶ୍ୱରମ, ଟିଏମ୍, କେଲାକରାଇ ଓ ପାଟି ଭଳି ଶଙ୍ଖର ବ୍ୟବହାର କରିଥାନ୍ତି ଅଜିତ। ତେବେ ଏହିସବୁ ପ୍ରକାରର ଶଙ୍ଖ ମଧ୍ୟରୁ ତିତକୁଟି ଏବଂ ସିଂଘିରୁ ପ୍ରସ୍ତୁତ ଶଙ୍ଖାର ଚାହିଦା ଅଧିକ। ସିଂଘି ଶଙ୍ଖର ଦାମ 800ରୁ 1500 ଟଙ୍କା ହୋଇଥିବା ବେଳେ ତିତକୁଟି ଶଙ୍ଖର ମୂଲ୍ୟ 800ରୁ 1200 ଟଙ୍କା। ସେହିଭଳି ପ୍ରଜାତି ଅନୁସାରେ ଅନ୍ୟାନ୍ୟ ଶଙ୍ଖର ଦାମ 100ରୁ 700 ଟଙ୍କା ମଧ୍ୟରେ ରହିଥାଏ।
ଏ ଶଙ୍ଖଟା ଆପଣଙ୍କର ସାରା ଇଣ୍ଡିଆ ଭିତରେ ଆପଣଙ୍କର କେବଳ ରାମେଶ୍ୱରମ ତାମିଲନାଡ଼ୁ ଛଡ଼ା ଆଉ କେଣେ ମିଳେନି। ଏଇଟା ଏଇ ରାମେଶ୍ୱରମ ତାମିଲନାଡ଼ୁରୁ ଆସୁଛି। ସେଟା କଞ୍ଚା ଶଙ୍ଖ। ଏଇ ଶଙ୍ଖଟା ଏଇ ଟାଇପ୍ର, ଏଇଟା ର ମାଲଟା ଆସେ। ଏଟାକୁ ଟ୍ରାନ୍ସପୋର୍ଟ ଆସିଲେ ଆକୁ ତାକୁ ପରିଷ୍କାର ତା ଭିତରେ ତାକୁ ସବୁ ପରିଷ୍କାର କରି ତାକୁ କଟାଯାଏ। କଟିକି ତାକୁ ଆମେ ବନିଆ ଏଇଟାରେ ଆମେ ପାଳନ ମାନେ ଇଏରେ ପୁରା ପ୍ରତିପାଳନ ହେଉଛି। ଆମେ ଆଉ କି ପେଟ ଗୁଜୁରାଣ ମେଣ୍ଟୁଛେ। ଏଇଟା ଠାକୁର ବାପାଙ୍କ ବେଳୁ ମାନେ ଆମେ କହିପାରିବୁନି, ଆମେ ଏଇଟା କୌଳିକ, ଏଇଟା ହେଉଛି କୌଳିକ। ଆଉ ଏଇଟା ପିନ୍ଧିଲେ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ମଙ୍ଗଳଦାୟକ ଏଇ ଜିନିଷଟା, ଯାହାକି ଏଇଟା ଆପଣଙ୍କର ସାରା ଓଡ଼ିଶା ସପ୍ଲାଏ।
ନିଜ କୂଳ ବେଉସାକୁ ବଞ୍ଚାଇ ରଖିବା ସହିତ ବିଭିନ୍ନ ପ୍ରକାରର ଶଙ୍ଖା ପ୍ରସ୍ତୁତ କରି ପରିଚୟ ପାଇଛନ୍ତି ଜଳେଶ୍ୱରର ଅଜିତ ନନ୍ଦୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।